ଗଲା ଗଲ ଟିକେ ମାର୍କେଟ। ମୁଁ କ'ଣ ଆଣିବ କି? କହିଲା, ନାଲି ଥଣ୍ଡା ଆଣିବ, ଜଲଜିରା ଆଣିବ, ଆଉ ଗୋଟା ପାନ ଆଣିବ, ଆଉ ଗୁଲ ଆଣିବ, ଚୁଲା ଆଣିବ, ଆଉ ନେଲପାଲିଶ ଆଣିବ। ମୁଁ ଯାଇ ପହଞ୍ଚିଗଲି ଗୋଟେ ପାନ ଦୋକାନ, ହରିଭାଇ ପାନ ଦୋକାନ। ମୁଁ ହରିଭାଇ, ହରିଭାଇ, ନାଲି ଥଣ୍ଡା ଦିଅ, ଜଲଜିରା ଦିଅ, ଆଉ ଗୋଟା ପାନ ଦିଅ, ଆଉ ଗୁଲ ଦିଅ, ଚୁଲା ଦିଅ, ଆଉ ନେଲପାଲିଶ ଦିଅ। କହିଲା, କ'ଣ ଇଏ କ'ଣ ସବୁ ମିଳିବ? ତୁ ଖାଲି ନାଲି ଥଣ୍ଡା ଆଉ ଜଲଜିରା ନେ, ଆଉ ଆଗ ଦୋକାନକୁ ଯା। ଆଗ ଦୋକାନ ଗଲି। ମୁଁ, ଭାଇ, ପାନ, ଗୋଟା ପାନ ଦିଅ, ଆଉ ଚୁଲା ଦିଅ, ଗୁଲ ଦିଅ, ନେଲପାଲିଶ। କହିଲା, ଚୁଲା ଗୁଲ ନେ, ଆଗ ଦୋକାନକୁ ଯା। ଆଉ ଫେର ଆଗ ଦୋକାନକୁ ଗଲି। ଆଗ ଦୋକାନକୁ ଯାଇକି ନେଲପାଲିଶ, ମୁଁ କହିଲି, ଭାଇ, ନେଲପାଲିଶ ଅଛି? କହିଲା, ହଁ, ନେଲପାଲିଶ ଆଣିନି। ଆଉ ମୋ ସ୍ତ୍ରୀ କହିଲା, ତମେ ତ ଏତେବେଳେ ହେଲାଣି, ତୁ କ'ଣ ତ? ମୁଁ ଆଉ ତମେ ପା କହିଲ ସବୁ ଆଣିବା ପାଇଁ, ଆଉ ମୁଁ ଗୋଟିଏ ପରେ ଗୋଟିଏ ଦୋକାନ ବୁଲୁଛି। ଏ ଦୋକାନ ଗଲେ ସେ କହୁଛି ଆର ଦୋକାନକୁ ଯା, ଆର ଦୋକାନ କହୁଛି ସେ ଆର ଦୋକାନକୁ ଯା, ନେଇକି ଆସିବୁ। ଆଉ ମୁଁ ବା ଗୋଟିଏ ପରେ ଗୋଟିଏ ଦୋକାନ ଆଣୁଛି, ଆଉ ସେଇନାଗି ଲେଟ୍ ହେଲା ନା ଆଉ।